ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ହିନ୍ଦୁ ଧର୍ମର ସାଙ୍କେତିକ ଚିହ୍ନ କ'ଣ? ହିନ୍ଦୁ ଧର୍ମର ସାଙ୍କେତିକ ଚିହ୍ନ କ'ଣ? ଅପସନ୍ ଏ ସ୍ୱାସ୍ତିକ ଚିହ୍ନ, ଅପସନ୍ ବି ଶଙ୍ଖ ଧ୍ୱନି, ଅପସନ୍ ସି ଘଣ୍ଟି ଧ୍ୱନି, ଅପସନ୍ ଡି ଓମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓମ୍। ହିନ୍ଦୁ ଧର୍ମର ସାଙ୍କେତିକ ଚିହ୍ନ ହେଉଛି ଓମ୍। ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମର ସାଙ୍କେତିକ ଚିହ୍ନ କ'ଣ? ଇସଲାମ ଧର୍ମର ସାଙ୍କେତିକ ଚିହ୍ନ କ'ଣ? ଅପସନ୍ ଏ ଗ୍ରହ ଓ ନକ୍ଷତ୍ର, ଅପସନ୍ ବି ଓମ୍, ଅପସନ୍ ସି ଚନ୍ଦ୍ର ଓ ତାରା, ଅପସନ୍ ଡି ସ୍ୱାସ୍ତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ର ଓ ତାରା। ଇସଲାମ ଧର୍ମର ଚିହ୍ନ ହେଉଛି ଚନ୍ଦ୍ର ଓ ତାରା। ପରବର୍ତ୍ତୀ ପ୍ରଶ୍ନ, ନିକିତିଧାରିଣୀ ଅନ୍ଧ ମହିଳା କାହାର ପ୍ରତୀକ? ନିକିତିଧାରିଣୀ ଅନ୍ଧ ମହିଳା କାହାର ପ୍ରତୀକ? ଅପସନ୍ ଏ ନ୍ୟାୟ, ଅପସନ୍ ବି ଶାନ୍ତି, ଅପସନ୍ ସି ଅନ୍ୟାୟ, ଅପସନ୍ ଡି ପ୍ରତିବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ୍ୟାୟ। ନିକିତିଧାରିଣୀ ଅନ୍ଧ ମହିଳା ନ୍ୟାୟର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଲାଲ ପତାକା କାହାର ପ୍ରତୀକ? ଲାଲ ପତାକା କାହାର ପ୍ରତୀକ? ଅପସନ୍ ଏ ସୁଖ ଓ ଦୁଃଖର, ଅପସନ୍ ବି ଯୁଦ୍ଧ ଓ ବିପଦର, ଅପସନ୍ ସି ନ୍ୟାୟ ଓ ଅନ୍ୟାୟର, ଅପସନ୍ ଡି ବିପଦ ଓ ଆପଦର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁଦ୍ଧ ଓ ବିପଦର। ଲାଲ ପତାକା ଯୁଦ୍ଧ ଓ ବିପଦର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକାର ଅର୍ଥ କ'ଣ? କଳା ପତାକାର ଅର୍ଥ କ'ଣ? ଅପସନ୍ ଏ ଯୁଦ୍ଧ, ଅପସନ୍ ବି ବିପଦ, ଅପସନ୍ ସି ଖୁସି, ଅପସନ୍ ଡି ପ୍ରତିବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିବାଦ। କଳା ପତାକାର ଅର୍ଥ ହେଉଛି ପ୍ରତିବାଦର କାରଣ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଆଲୋକର ମାନେ କ'ଣ? ଲାଲ ଆଲୋକର ମାନେ କ'ଣ? ଅପସନ୍ ଏ ସୁଖର ଆଶଙ୍କା, ଅପସନ୍ ବି ବିପଦର ଆଶଙ୍କା, ଅପସନ୍ ସି ଶାନ୍ତିର ଆଶଙ୍କା, ଅପସନ୍ ଡି ଦୁଃଖର ଆଶଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିପଦର ଆଶଙ୍କା। ଲାଲ ଆଲୋକର ମାନେ ବିପଦର ଆଶଙ୍କା। ପରବର୍ତ୍ତୀ ପ୍ରଶ୍ନ, ନୀଳ ଆଲୋକ କାହାର ପ୍ରତୀକ? ନୀଳ ଆଲୋକ କାହାର ପ୍ରତୀକ? ଅପସନ୍ ଏ ଯୁଦ୍ଧ ଓ ବିପଦ, ଅପସନ୍ ବି ସୁଖ ଓ ଦୁଃଖ, ଅପସନ୍ ସି ନିରାପଦ ଓ ବିପଦ ଶୂନ୍ୟ, ଅପସନ୍ ଡି ନ୍ୟାୟ ଓ ଅନ୍ୟାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିରାପଦ ଓ ବିପଦ ଶୂନ୍ୟ। ନୀଳ ଆଲୋକ ନିରାପଦ ଓ ବିପଦ ଶୂନ୍ୟର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଲାଲ ତ୍ରିକୋଣର ଅର୍ଥ କ'ଣ? ଲାଲ ତ୍ରିକୋଣର ଅର୍ଥ କ'ଣ? ଅପସନ୍ ଏ ଶାନ୍ତି ନିୟନ୍ତ୍ରଣ, ଅପସନ୍ ବି ପରିବାର ନିୟନ୍ତ୍ରଣ, ଅପସନ୍ ସି ଦୁଃଖ ନିୟନ୍ତ୍ରଣ, ଅପସନ୍ ଡି ଦାରିଦ୍ର୍ୟ ନିୟନ୍ତ୍ରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରିବାର ନିୟନ୍ତ୍ରଣ। ଲାଲ ତ୍ରିକୋଣର ଅର୍ଥ ହେଉଛି ପରିବାର ନିୟନ୍ତ୍ରଣ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ସାଙ୍କେତିକ ଚିହ୍ନ କ'ଣ? ବୌଦ୍ଧ ଧର୍ମର ସାଙ୍କେତିକ ଚିହ୍ନ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ତ୍ରିରଙ୍ଗା ପତାକା, ଅପସନ୍ ସି ଓମ୍, ଅପସନ୍ ଡି ସ୍ୱାସ୍ତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକ ଚକ୍ର। ବୌଦ୍ଧ ଧର୍ମର ସାଙ୍କେତିକ ଚିହ୍ନ ହେଉଛି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, କପୋତ କାହାର ପ୍ରତୀକ? କପୋତ କାହାର ପ୍ରତୀକ? ଅପସନ୍ ଏ ନ୍ୟାୟ, ଅପସନ୍ ବି ଶାନ୍ତି, ଅପସନ୍ ସି ସୁଖ, ଅପସନ୍ ଡି ଦୁଃଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାନ୍ତି। କପୋତ ଶାନ୍ତିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଗୁପ୍ତଚର ସଂସ୍ଥାର ନାମ କ'ଣ? ଭାରତୀୟ ଗୁପ୍ତଚର ସଂସ୍ଥାର ନାମ କ'ଣ? Option A CIA, option B ISI, option C CBI, option D SIS। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି CBI। ଭାରତୀୟ ଗୁପ୍ତଚର ସଂସ୍ଥାର ନାମ ହେଉଛି CBI। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଗୁପ୍ତ ସଂସ୍ଥାର ନାମ କ'ଣ? ଆମେରିକାର ଗୁପ୍ତ ସଂସ୍ଥାର ନାମ କ'ଣ? Option A CIA, option B CBI, option C ISI, option D SIS। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ CIA। ଆମେରିକାର ଗୁପ୍ତ ସଂସ୍ଥାର ନାମ ହେଉଛି CIA। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ଗୁପ୍ତଚର ସଂସ୍ଥା କିଏ? ବ୍ରିଟେନର ଗୁପ୍ତଚର ସଂସ୍ଥା କିଏ? Option A CBI, option B CIA, option C ISI, option D SIS। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି SIS। ବ୍ରିଟେନର ଗୁପ୍ତଚର ସଂସ୍ଥା ହେଉଛି SIS। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଗୋଇନ୍ଦା ସଂସ୍ଥାର ନାମ କ'ଣ? ପାକିସ୍ତାନ ଗୋଇନ୍ଦା ସଂସ୍ଥାର ନାମ କ'ଣ? Option A CBI, option B ISI, option C CIA, option D SIS। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ISI। Pakistan ଗୋଇନ୍ଦା ସଂସ୍ଥାର ନାମ ହେଉଛି ISI। Student, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।